ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜନ୍ମାଷ୍ଟମୀ ସ୍ପେଶାଲ ବେଙ୍ଗଲି ରସମଲାଇ sweet recipe share କରୁଛି। ତ ଚାଲନ୍ତୁ, ଆମର ରେସିପିଟିକୁ ଷ୍ଟାର୍ଟ କରିବା। କ୍ଷୀର ଗରମ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ 1 ଲିଟର କ୍ଷୀର ଦେଉଛି। ଦେଲା ପରେ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ୁଛି। କ୍ଷୀର ଦେଖନ୍ତୁ, ଫୁଟି ଆସିଲା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା, ନହେଲେ ଆମର କ୍ଷୀର ବାହାରକୁ ଆସିଯିବ। କ୍ଷୀର ଛିଡ଼େଇବା ପାଇଁ ମୁଁ ଏଠି ଫାଳେ ଲେମ୍ବୁ ନେଇଛି ଆଉ ଲେମ୍ବୁକୁ ଚା ଛଣାରେ ରଖିକି ଏହିପରି ଚିପୁଡ଼ି ଦେଉଛି, କାରଣ ତା'ର ମଞ୍ଜି ଯେମିତି ଛେନାରେ ନ ପଡ଼େ। ନହେଲେ ଆପଣ ଯଦି ଭିନେଗାର ଆପଣଙ୍କ ପାଖରେ ଅଛି, ଭିନେଗାର ମଧ୍ୟ ପକାଇ ପାରନ୍ତି। ଲେମ୍ବୁ ରସ ପକାଇଲା ପରେ ଜଷ୍ଟ ଗୋଳେଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଦେଖନ୍ତୁ, କ୍ଷୀର ଆମର ଧୀରେ ଧୀରେ ଛିଡ଼ିବା ଷ୍ଟାର୍ଟ ହୋଇଗଲା। ଫାଳେ ଲେମ୍ବୁ ରସରେ ଯଦି ଆପଣଙ୍କ କ୍ଷୀର ଭଲ ଭାବରେ ଛିଡ଼ୁନି, ତାହେଲେ ଆପଣ ଆଉ ଟିକେ ଲେମ୍ବୁ ରସ ଦେବେ, ତାହେଲେ ଆପଣଙ୍କର ଭଲ ଭାବରେ କ୍ଷୀରଟା ଛିଡ଼ିଯିବ। କ୍ଷୀର ବିଲକୁଲ ଛିଡ଼ିକି ଛେନା ଆଉ ପାଣି ଅଲଗା ହେଇଯିବ। ଦେଖନ୍ତୁ, ମୋର ଛେନା ପାଣି ବିଲକୁଲ ଅଲଗା ହେଇଯାଇଛି। ମୁଁ ଏଠି କିଛି ଥଣ୍ଡା ପାଣି ଦେଇଦେଉଛି, ନହେଲେ ଆମର ଛେନାଟା ବହୁତ ଟାଇଟ୍ ହେଇଯିବ। ଚାଲନ୍ତୁ, ଏବେ ଛେନାକୁ ଛାଣିବା। ଛାଣିବା ପାଇଁ ମୁଁ ଏଠି ଗୋଟେ ଛଣା ନେଇଛି। ଆପଣଙ୍କ ପାଖରେ ଯଦି ହ୍ୱାଇଟ୍ କଲର୍ର ସୂତା କପଡ଼ା ଅଛି, ତାହେଲେ ଆପଣ କପଡ଼ା ସାହାଯ୍ୟରେ ଛାଣିବେ। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଏଥିରେ ଛାଣି ନେଉଛି। ଛେନାକୁ ଛାଣିଲା ପରେ କିଛି ଭଲ ପାଣି ଦେଇ ଛେନାକୁ ଧୋଇବା, କାରଣ ଲେମ୍ବୁର ଯେଉଁ ଖଟା ଅଂଶ ଥିବ, ସେ ଖଟା ଅଂଶ ପଳେଇବ। ଛେନାକୁ ଡ୍ରାଏ କଲା ପରେ ଆମେ ପ୍ଲେଟ୍କୁ ବାହାର କରିବା। ବେଶୀ ଡ୍ରାଏ କରିବେନି, ହାଲକା ହାଲକା ମଏଶ୍ଚର ଥିବ, ସେ ଷ୍ଟେଜ୍ରେ ଆମେ ଛେନାକୁ ପ୍ଲେଟ୍କୁ ବାହାର କରିବା। ଛେନାକୁ ପ୍ରଥମେ ହାତରେ ଭଲ ଭାବରେ ଚକଟିବା। ଚକଟିଲା ପରେ ହାତର ପାପୁଲି ସାହାଯ୍ୟରେ ଭଲ ଭାବରେ ଛେନାକୁ 3-4 ମିନିଟ୍ ମ୍ୟାସ୍ କରିବେ। ବହୁତ ବଢ଼ିଆ ସେ ଆମର ଛେନାର ଗୋଟେ ଡୋ ବନିଯିବ। 3-4 ମିନିଟ୍ ମ୍ୟାସ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ବଡ଼ ଚାମଚ ମଇଦା ପକାଉଛି। ମଇଦା ପକାଇଲା ପରେ ଛେନା ମଇଦାକୁ ଭଲ ଭାବରେ ମିକ୍ସ କରିକି 3-4 ମିନିଟ୍ ପୁଣି ଆଉ ଥରେ ତାକୁ ଚକଟୁଛି। 6ରୁ 7 ମିନିଟ୍ ଚକଟିବେ, ତାଠାରୁ ଅଧିକା ଚକଟିବେନି, ନହେଲେ ଆପଣଙ୍କର ରସଗୋଲା ଟାଇଟ୍ ହେଇଯିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଛେନାର ଗୋଟେ ସଫ୍ଟ do ଲାଗିଗଲା। ଏବେ ଆମେ ଛେନାରୁ ଟିକେ ନେବା ଆଉ ମୁଁ ବହୁତ ଛୋଟ ଛୋଟ ସାଇଜ୍ ବନାଉଛି। ଦେଖନ୍ତୁ, ହାତରେ ଏହିପରି କରି ଓଭଲ ସେପ୍ ଦେଉଛି। ଆପଣ ଚାହିଁଲେ ଯେକୌଣସି ସେପ୍ ମଧ୍ୟ ଦେଇପାରନ୍ତି। ବିଲକୁଲ ଓଭଲ ସେପ୍ରେ କ୍ରାକ୍ ଆସିନି, କାରଣ ଆମେ ଛେନାକୁ ବହୁତ ବଢ଼ିଆ ସେ ସଫ୍ଟ ଗୋଟେ ଡୋ ଲଗେଇଥିଲେ, ସେଥିପାଇଁ ଏଥିରେ ବିଲକୁଲ ବି କ୍ରାକ୍ ଆସିନି। ସବୁଗୁଡ଼ିକ ମୁଁ ଏଠି ବନେଇ ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବନିଛି। ମୁଁ ଏଠି ଶିରା ରେଡ଼ି କରିବା ପାଇଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ 1ରୁ 1.5 କପ୍ ପାଣି ଦେଉଛି, ଯାହା ଚା ପିଇବା କପ୍ରେ 5ରୁ 6 କପ୍ ପାଣି ହେବ। ପାଣି ଏଠି ଗରମ ହେଲା ପରେ ମୁଁ ଏଠି ହାଫ୍ କପ୍ ଚିନି ପକାଉଛି ଆଉ ଚିନିକୁ ଭଲ ଭାବରେ ପାଣି ସହିତ ମିକ୍ସ କରୁଛି ଆଉ ତାକୁ 1ରୁ 2 ମିନିଟ୍ ଫୁଟିବାକୁ ଛାଡ଼ୁଛି। ତାପରେ ଆମେ ଯେଉଁ ଓଭଲ ସେପ୍ ବନେଇଥିଲେ ନା, ତାକୁ ଏବେ ପକାଇବା ଶିରାରେ। ସବୁଗୁଡ଼ିକ ପକାଇଲା ପରେ ଏବେ ଆମେ ତାକୁ 5 ମିନିଟ୍ କଭର୍ କରିବା ଆଉ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। କଭର୍ ହଟେଇକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଫୁଲିଛି ଆଉ ବହୁତ ସଫ୍ଟ ମଧ୍ୟ ବନିଛି। ପାଖକୁ ଆଣିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ବନିଛି। କଭର୍ ହଟେଇ ଆମେ 10 ମିନିଟ୍ ଫୁଟିବାକୁ ଛାଡ଼ିବା। ଏବେ ଆମର ରେଡ଼ି ହେଇଗଲା। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିବା। ସାଇଡ଼୍ ଚୁଲାରେ ମୁଁ 1 ଲିଟର କ୍ଷୀର ଫୁଟିବାକୁ ଛାଡ଼ିଥିଲି। ଦେଖନ୍ତୁ, ଭଲ ଭାବରେ ଫୁଟି ଫୁଟି ସେ ହାଫ୍ ରହିଯାଇଛି। ଏବେ ମୁଁ ଏହିପରି ଗୋଳେଇ ନେଉଛି ଆଉ ସାଇଡ଼୍ରୁ ସର ଗୁଡ଼ିକ ଛଡ଼େଇ ନେଉଛି। ହାଫ୍ କପ୍ ଚିନି ପାଉଡ଼ର ଏଠି ପକାଉଛି। ଆପଣ ଯଦି ଅଧିକା ମିଠା ଖାଆନ୍ତି, ତାହେଲେ ଅଧିକା ପକାଇ ପାରନ୍ତି। ହାଫ୍ ଟି ସ୍ପୁନ୍ ଇଲାଇଚି ପାଉଡ଼ର ପକାଉଛି। ତାର ବହୁତ ବଢ଼ିଆ ସ୍ମେଲ୍ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ରସମଲାଇରେ। ଏଠି ମୁଁ କିଛି କାଜୁ ଆଉ ବାଦାମକୁ ବାରିକ ସେ କାଟିକି ନେଇଛି, ତାକୁ ପକାଇ ଦେଉଛି। ଡ୍ରାଏ ଫ୍ରୁଟ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ସବୁକିଛି ପକାଇଲା ପରେ ତାକୁ ଭଲ ଭାବରେ ମିକ୍ସ କରିବା। ଓଭଲ ସେପ୍ରେ ଯେଉଁ ଆମେ ମିଠା ପ୍ରସ୍ତୁତ କରିଥିଲେ, ଦେଖନ୍ତୁ, ଏବେ ତାକୁ ଶିରାରୁ ଛାଣିକି ଆଣିବା। ଆଣିଲା ପରେ ଆପଣଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ, ମିଠାକୁ ହାତରେ ପ୍ରେସ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମିଠା ଶିରାକୁ କିପରି ଅବଜର୍ଭ କରିଛି। ମିଠା ଆମର ବହୁତ ବଢ଼ିଆ ସଫ୍ଟ ବନିଛି। ମୋ ପ୍ରୋସେସ୍ରେ ଯଦି ଆପଣ ବନାନ୍ତି, ତାହେଲେ ଆପଣଙ୍କର ମିଠା ମଧ୍ୟ ବହୁତ ସଫ୍ଟ ବନିବ। ଏବେ ଆମେ ସବୁକୁ କ୍ଷୀରରେ ପକାଇବା। ପକାଇଲା ପରେ ଆମେ କ୍ଷୀର ସହିତ ତାକୁ 5ରୁ 10 ମିନିଟ୍ ଫୁଟିବାକୁ ଛାଡ଼ିବା। ଯଦି ଆପଣଙ୍କୁ ବେଙ୍ଗଲି ରସମଲାଇ ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଫୁଟିବା 5ରୁ 10 ମିନିଟ୍ ହେଇଗଲାଣି, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିବା। ଏବେ ଦେଖନ୍ତୁ କେତେ ବଢ଼ିଆ ସେ ଆମର ସଫ୍ଟ ବନିଛି ଆଉ କ୍ଷୀର ମଧ୍ୟ ବେଶୀ ଗାଢ଼ା ହେଇନି, ଆମକୁ ଯେତିକି ଗାଢ଼ା ଦରକାର ସେତିକି ରହିଛି। ତ ଚାଲନ୍ତୁ ଏବେ ସର୍ଭ କରିବା। ଯଦି ଆପଣଙ୍କୁ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆପଣ ଯଦି କିଛି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କମେଣ୍ଟ କରିକି ଜଣାନ୍ତୁ, ମୁଁ ସେୟାର କରିବାକୁ ଚେଷ୍ଟା କରିବି। ଦେଖାଯାଉଛି ନା ବହୁତ ସୁନ୍ଦର? ଦେଖିଲା ପରେ ଆପଣଙ୍କୁ ମଧ୍ୟ ଇଚ୍ଛା ହେଉଥିବ ଖାଇବା ପାଇଁ। ଦେଖନ୍ତୁ, ମିଠା ମଧ୍ୟ ଆମର ଗୋଟା ଗୋଟା ହେଇକି ଅଛି, ବିଲକୁଲ ବି ଭାଙ୍ଗି ନାହିଁ। ମୋ ପ୍ରୋସେସ୍ରେ ଆପଣ ଥରେ ଏଇ ଜନ୍ମାଷ୍ଟମୀରେ ବନେଇକି ଦେଖନ୍ତୁ। ବେଙ୍ଗଲି ରସମଲାଇ ରେସିପି ଆପଣଙ୍କୁ ମଧ୍ୟ ପସନ୍ଦ ହେବ। ଏଠି ଗୋଟେ କାଟିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମୋ କାଟିବା ଷ୍ଟାଇଲରୁ ଆପଣ ଜାଣିପାରୁଥିବେ କେତେ ସଫ୍ଟ ବନିଛି ଆଉ ବିଲକୁଲ ଜୁସିଲା ମଧ୍ୟ ବନିଛି। ଆପଣ ମଧ୍ୟ ବନେଇକି ଦେଖନ୍ତୁ। ଆଶା କରେ ବେଙ୍ଗଲି ରସମଲାଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।